ଗ୍ରୀଷ୍ମ ଋତୁ ଆସିଲେ ପାନୀୟ ଜଳ ସଙ୍କଟ ଅନେକ ଅଞ୍ଚଳରେ ଦୃଶ୍ୟମାନ ହୁଏ। ଉପକୂଳ ଓଡ଼ିଶା ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଅନେକ ଅଞ୍ଚଳରେ ଏଭଳି ପାନୀୟ ଜଳ ସମସ୍ୟା ଆଜି ବି ରହିଛି। ଅସ୍ତରଙ୍ଗ ବ୍ଲକ କରୋନା ଗ୍ରାମରେ ପ୍ରାୟ 30 ଗୋଟି ପରିବାର ଟିକେ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଆପଣାଇଛନ୍ତି ଅଭିନବ ପ୍ରକ୍ରିୟା, ଯାହାକୁ ଆମେ ବିଜ୍ଞାନରେ ପରିସ୍ରବଣ ପ୍ରକ୍ରିୟା କହିଥାଉ। ଗୋଟେ କି ଦୁଇଟି ପରିବାର ନୁହେଁ, ଗ୍ରାମର ସମସ୍ତ ପରିବାର ଏହି ପରିସ୍ରବଣ ପ୍ରକ୍ରିୟାରେ ପିଉଛନ୍ତି ବିଶୁଦ୍ଧ ଜଳ। ପ୍ରଥମେ ପାଣି ଗୋଟେ ପାତ୍ରରେ ରଖୁଛନ୍ତି, ଆଉ ଏକ ଜାରେ ବାଲି ଗୋଡ଼ି ରଖି ସେଥିରେ ପାଣି ଭର୍ତ୍ତି କରାଯାଉଛି। ଆଉ ଉକ୍ତ ଜାର ତଳେ ଏକ ଛୋଟ ହୋଲ୍ କରାଯାଇ ସେଥିରେ କୁଟା ନଚେତ୍ ଛୋଟ ନଳୀ ଲଗାଯାଉଛି। ଆଉ ସେହି ମାଧ୍ୟମରେ ବିଶୁଦ୍ଧ ଜଳ ନିଷ୍କାସନ କରି ପରିବାର ଲୋକେ ତାହାକୁ ଗ୍ରହଣ କରୁଛନ୍ତି। ପାଣିରେ ଏତେ ମାତ୍ରାରେ ଆଇରନ୍ ରହୁଛି, ଯାହା ଖାଲି ଆଖିରେ ନ ଦେଖିଲେ କେହି ବାସ୍ତବରେ ବିଶ୍ୱାସ କରିବେନି। ବଜାରରୁ ଯେତେ ଲୁଗାପଟା କିଣୁଛନ୍ତି, ସବୁ ଏଇ ପାଣିରେ ନଷ୍ଟ ହୋଇଯାଉଛି। ହାଣ୍ଡିଶାଳ କଥା କହିଲେ ନ ସରେ, ସବୁ ନାଲି ହୋଇଯାଉଛି। ଘରର କାନ୍ଥ ଯେଉଁଠି ପାଣିର ପ୍ରଭାବ ରହୁଛି, ସେହି ସ୍ଥାନ ପୁରା ନାଲି ହୋଇଯାଉଛି। ଅନେକ ଲୋକ ଏହି ଜଳକୁ ପାନୀୟ ଜଳ ରୂପେ ଗ୍ରହଣ କରି ଅନେକ ରୋଗରେ ପୀଡ଼ିତ ହେଉଛନ୍ତି। ଷ୍ଟୋନ୍, ଝାଡ଼ା, ବାନ୍ତି ଅନେକ ସମସ୍ୟା ଏହି ଗ୍ରାମରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ଅନେକ ଥର ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ ଆଣିଲେ ବି ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନି।
ଏମିତି ପାଣି ବ୍ୟବହାର କରୁଛି, ପୁରା ଆଇରନ୍ ପାଣି। ଆଉ ଛୁଆଙ୍କ କପଡ଼ା ଲତା ବି ସଫା କରି ହେଉନି। ଆଉ ଖାଇବା ତ ଭାତ ପାଣି ବସେଇଥିବ, ସେ ପାଣି ପୁରା ଲାଲ ପଡ଼ିଯାଇଥିବ, ସେ ପାଣି ଭାତ ପୁରା ବି ଲାଲ। ତାପରେ ଆମର ତରକାରୀ ପତ୍ର ସବୁ ସେ କଲର୍ ଆଉ ନାହିଁ, ସବୁ କଳା କଲର୍। ଯଦି ଗୋଟେ ପଡ଼ିଯିବ ଯେଉଁ କଣଟା କଦଳୀଟା, ଆଉ ସେ ତରକାରୀର ଅବସ୍ଥା ନଥିବ। ତାପରେ ପାଣି ତ ଏମିତି ଅବସ୍ଥା, ଆମେ ତ ପାଣି ସେଇ ପାଣିକି ପିଉଛୁ, ଆଉ ଛୁଆ ପିଲାଙ୍କ ଦେହ ବି ଖରାପ ହେଉଛି। ଆଉ ତା ଫଳରେ ଆଉ କ'ଣ କରିବୁ? ପାଣି ବ୍ଲକରେ ବି ବାରମ୍ବାର ଯାଇ ଅଭିଯୋଗ କରୁଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି।
ଏହି ପରିସ୍ଥିତିରେ ଆମ ପ୍ରତିନିଧି ଏକ ପ୍ରାମାଣିକ ଦୃଶ୍ୟ ଦେଖିବା ପାଇଁ ରୋଷେଇ ଗୃହରେ ଏକ ପାତ୍ରରେ ଜଳକୁ ନେଇ ଗରମ କରିଥିଲେ। ଆଉ ପାଣି ଫୁଟିବା ପରେ ସମ୍ପୂର୍ଣ୍ଣ ଜଳ ଅଚାନକ କଳା ପଡ଼ିଗଲା। ଆଉ ଏହି ଗ୍ରାମବାସୀ କିପରି ଏହି ଜଳରେ ରୋଷେଇ କରୁଛନ୍ତି, ତାହା ଭାବିବା ଦୁଃଖଦାୟକ। ବସୁଧା ଯୋଜନାରେ ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ଆସୁନି। ବ୍ଲକ ତରଫରୁ ସପ୍ଲାଇ ଜଳ ଯାହା ଆସୁଛି, ସେ ପୁଣି ମାସକୁ ଥରେ କି ଦୁଇଥର, ଯାହାକୁ ନେଇ ସମ୍ପୂର୍ଣ୍ଣ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ରାଜ୍ୟ ସରକାର ଏହି ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ କିପରି ଆସିବ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଏ ବାବଦରେ ଅସ୍ତରଙ୍ଗ ବିଡିଓଙ୍କ ମତାମତ ନେଇଥିଲୁ। ସେ ସ୍ଥାନ ଉପରେ ସ୍ଥିତିର ଯାଞ୍ଚ କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସମସ୍ୟାର ସମାଧାନ ସୂତ୍ର ବାହାର କରିବେ।
ପାଣି ସାର୍ ଆମର ଜମା ନାହିଁ, 15 ଦିନରେ ଥରେ ଦେଉଛି। ଆମେ ବହୁ ଖୁସାମତରେ ଆମକୁ ପାଣି ଟୋପା ଦେଉଛନ୍ତି। ଆମର ବର୍ଷକୁ 12 ମାସ ଆଇରନ୍ ପାଣି। ସିଏ କହିଲେ ଆମେ 4 ମାସ ପାଣି ତୁମକୁ ଦିନେ ଛାଡ଼ି ଦିନେ ଦେବୁ। ହେଲେ ଦେଉଛନ୍ତି ୟାକୁ ନବୀନ ଲୋକଙ୍କୁ ଦେଉଛନ୍ତି, କିନ୍ତୁ ଆମକୁ ଦେଉନାହାନ୍ତି। ମୋଦି ଲୋକକୁ କେହି ପାଣି ଦେଉନାହାନ୍ତି। ଆମେ 15 ଦିନ ହେଲା ପାଣି ଟୋପା ପାଉନୁ। ଆମେ ତ ଆଇରନ୍ ପାଣି ଖାଇକିରି ଚଳୁଛୁ। ଆଉ ଆମେ ଖାଇଲାଣି ଆରେ 20-30 ବର୍ଷ ହେଲାଣି। ଆମେ ଗାଁରେ ଥିଲୁ, ଗାଁରୁ ଉଠିକିରି ଆସିକି ଘର କରିକିରି ଅଛୁ। କିନ୍ତୁ ଆମ ଗାଁ ପାଣିଟା ଭଲ। ଆମର ଏଇଠି ପଥର ମୁଣ୍ଡିରେ ଆମର ହେଉଛି ସବୁ ଜାଗା ଆଇରନ୍ ପାଣି। ଆଉ ଛାଣୁଛୁ, ବାଲି ଗୋଡ଼ି ଅଙ୍ଗାର ଦେଇକିରି ଛାଣିକିରି ପିଉଛୁ। ଆଉ ପିଉଛୁ, ସେଥିରେ ରୋଷେଇବାସ କରୁଛୁ। ଆଉ ଦେଖୁଛ ଯେଉଁ ଅବସ୍ଥା ହେଇଛି। ଆଉ ସରକାରକୁ ତ ଆମେ ଅଭିଯୋଗ କରୁଛୁ, ସରକାର ଆମକୁ ପାଣି ଶସ୍ତା କରେଇ ଦେବେ। ଆଉ
ସଦାବେଳେ ତ ନାଲି ଏକଦମ, ଆଉ ଲୁଗାପଟା ଯେମିତି ଇଏ ହେଉଛି। ଆଉ ଆମକୁ ହେ ପାଇପ୍ ଇଏ ଯେଉଁ ବସୁଧା ଦେଲା ଲାଇନ୍, କିନ୍ତୁ ପାଇପ୍ ପକେଇଦେଲା, ବିଲ୍ ନେଇ ପଳେଇଲା, ଆଉ ପାଣି ଫାଣି ଦେବାର ନାହିଁ। 4-5 ବର୍ଷ ହେଇଗଲାଣି। ହଁ ଦେବୁ, ହଁ ଦେବୁ କହନ୍ତି। ଯେତେ ମାନେ ନେତାମାନେ ଆସନ୍ତି, ଇଲେକ୍ସନ୍ ଥବ, ହଁ ଆମେ ତୁମର ଏଇ ବର୍ଷ ଦେଇଦେବୁ ଲାଇନ୍, କିନ୍ତୁ ସେମିତି ଆଇରନ୍ ଆପଣମାନେ ତ ଦେଖୁଥିବେ କେମିତିଆ ପାଣି, ସେଇ ପାଣି ସେମିତି କାହିଁକି ରୋଗ ବହୁତ ଗ୍ୟାଷ୍ଟ୍ରିକ୍ ଇଏ ହେଉଛି। ଆଉ ଏ ପାଣି ଛାଣିକିରି ବାଲି ଗୋଡ଼ି ଦେଇକିରି ଛଣା ହେବ, ସେଇ ଟୋପା ଟୋପା ଗଳିବ। ଆପଣ ତ ଦେଖୁନାହାନ୍ତି ଇଏ କରିକିରି ସେଇ ପାଣିରୁ ଇଏ କରିକି ପିଇବୁ। ଆଉ ପାଣି କହିଲେ ଆମେ ଦେବୁ ଦେବୁ ବୋଲି, କିନ୍ତୁ କୌଣସି ନେତା ଶୁଣୁନାହାନ୍ତି ଆମ କଥା। ମାସେ 2 ମାସ ଖଣ୍ଡେ ଦେବ ପାଣି, ଏଇ ଦିନେ ଦେଲେ 2-4 ଦିନ ଦେଉନି, ଏମିତିଆ ଇଏରେ ଅଛି ଆଉ ଅଛୁ ଆଉ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।